ଜିରୋ ନାଇଟରେ ପୋଲିସର ଜିରୋ ଟଲରାନ୍ସ। ରୋଡ଼ ରୋମିଓଙ୍କୁ ଜଗିବେ କ୍ବିକ୍ ରିଆକ୍ସନ ଟିମ୍। 29ଟି ସ୍ଥାନରେ ୱାଚ୍ ଟିମ୍ ରଖିବ ନଜର। ଧୁମଧାମରେ କଟିବ ଜିରୋ ନାଇଟ୍ ଏବଂ ନୂଆବର୍ଷ। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି ପୋଲିସ କମିଶନର। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ରହିବ। 18 ପ୍ଲାଟୁନ ଅତିରିକ୍ତ ଫୋର୍ସ ସାରା ଭୁବନେଶ୍ୱର ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟ୍ରେ 12ଟା ପରେ ନଜର ରଖିବ କ୍ୱିକ୍ ରିଆକ୍ସନ ଟିମ୍। ହୋଟେଲ, bar, ପବ୍କୁ 12ଟା ଯାଏ ପ୍ରୋଗ୍ରାମ ନିମନ୍ତେ ଅନୁମତି ମିଳିଛି। ଯେଉଁମାନେ ନିଜ କ୍ୟାମ୍ପସ ଯେପରିକି ଆପାର୍ଟମେଣ୍ଟ ବା କଲୋନୀ ଭିତରେ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ ନିୟମାବଳୀ ମାନିବାକୁ ବାଧ୍ୟ। ଡିଜେ ବଜାଇବାକୁ କାହାରିକୁ ମଧ୍ୟ ଅନୁମତି ମିଳିନାହିଁ ବୋଲି କହିଛନ୍ତି ପୋଲିସ କମିଶନର।
ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ୍ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ। ଆଉ ହୋଟେଲିୟର ମାନଙ୍କୁ ଏଇଟା ଆମେ କହୁଛୁ, ତାଙ୍କର ଯେଉଁ ମାଲିକ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଏଇ ଫେଷ୍ଟିଭାଲ ସିଜନରେ ସେମାନେ ମେଣ୍ଟାଲି ଏବଂ ଫିଜିକାଲି ତାଙ୍କର ସେଫ୍ଟିରେ ଇନଭଲ୍ଭ ହେବେ। ଏକାନ୍ତ ଖୋଜିଲା ବେଳେ ଏମିତି ସେକ୍ଲୁଡେଡ଼ ପ୍ଲେସ୍କୁ ଖୋଜିକି ଯିବେ ନାହିଁ ଯେଉଁଠି ସେମାନେ ଭାବୁଛନ୍ତି ଯେ କେହି ନାହିଁ। ସମାଜରେ ଦୁର୍ବୃତ୍ତ ବି ରହୁଛନ୍ତି ଆଉ ସେମାନେ ଦୁର୍ବୃତ୍ତ ଏଇ ପ୍ରକାର ସେକ୍ଲୁଡେଡ଼ ପ୍ଲେସ୍କୁ ଉପରେ ନଜର ରଖୁଛନ୍ତି।
ସେହିପରି ସହରରେ ଥିବା ଚାରି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର ଏବଂ ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଅସୁରକ୍ଷିତ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର। କିନ୍ତୁ ଏହାରି ଭିତରେ ଭୋଜିଭାତ ଆଳରେ ନିଶାସକ୍ତ ଅବସ୍ଥାରେ ଆଇନକୁ ହାତକୁ ନେଇଛନ୍ତି କିଛି ଦୁର୍ବୃତ୍ତ। ଭରତପୁର ଥାନା ଅଞ୍ଚଳରେ କମେଣ୍ଟମରାକୁ କେନ୍ଦ୍ର କରି 8 ଜଣଙ୍କୁ କାବୁ କରାଯାଇଥିବା ବେଳେ ଗତକାଲି ଖାରବେଳନଗର ଥାନା ଅଞ୍ଚଳରେ ଭୋଜି ବେଳେ ଦୁଇ ଯୁବକଙ୍କୁ ପଡ଼ିଛି ଖଣ୍ଡାଚୋଟ। ରକ୍ତାକ୍ତ ଅବସ୍ଥାରେ ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ଲୋକେ ଆଜି କରିଛନ୍ତି ଥାନା ଘେରାଉ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ରାଜରାସ୍ତାରେ ଖଣ୍ଡା ଧରି ବୁଲୁଥିବା ଭିଜୁଆଲ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ମୋ ପିଲା କ'ଣ ହବ କହି ନାହିଁ, ନ୍ୟାୟ କରନ୍ତୁ, ମୋ ପିଲାକୁ ଭଲ କରନ୍ତୁ। କୋଉ ଠାକୁର, ମୋ ନ୍ୟାୟ ଦରକାର, ମୁଁ ଏତିକି ଚାହୁଁଛି। କହୁଛନ୍ତି 12 ଘଣ୍ଟା ଟାଇମ୍ ଦିଅ, ଆଜି ଭିତରେ ଆସିବେ।
ଆମେ ବି ପୁଲିସ ମାନଙ୍କୁ ବି ଆଶୀର୍ବାଦ, ମାନେ ଆମେ ତାଙ୍କୁ ବି ଭରସା କରିଛୁ। ପୁଲିସ ମାନଙ୍କୁ ବି ଆମେ ତାଙ୍କୁ ସାହାଯ୍ୟ ସହଯୋଗ ମାଗୁଛୁ। ସେ ଆମକୁ ବି କରିବା ପାଇଁ ଦାବି ଦେଇଛନ୍ତି। ସେ କହୁଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ଧରିକି ଦେଇଦେବୁ, କିନ୍ତୁ 24 ଘଣ୍ଟା ଟପି ଗଲାଣି ଆଜ୍ଞା, ହେଲେ ବି ଧରା ହେଇନି।
ନୂତନ ବର୍ଷ ସଭିଙ୍କ ପାଇଁ ଶାନ୍ତି ଆଣୁ, କିନ୍ତୁ ସେଲିବ୍ରେସନ ଆଳରେ ଆଇନକୁ ହାତକୁ ନେଲେ ନୂଆବର୍ଷ ଜେଲରେ କଟିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।